ଏପଟେ ରାଜ୍ୟରେ ମଧ୍ୟ ବଢ଼ୁଛି ଦୈନିକ ସଂକ୍ରମଣ। ଗତ 4 ଦିନ ଧରି ଏ ଧାରା ଜାରି ରହିଛି। ଆଉ ଏ ଧାରା ଜାରି ରହିଲେ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 119 ରୋଗୀ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 33 ଜଣ ପିଲା ଅଛନ୍ତି। କଟକରେ 35, ସୁନ୍ଦରଗଡ଼ରେ 23 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 27ରେ ରାଜ୍ୟରେ 123 ଜଣ ଆକ୍ରାନ୍ତ ଥିବାବେଳେ ଡିସେମ୍ବର 28ରେ 156, ଡିସେମ୍ବର 29ରେ 221 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଲେଣି। ଡିସେମ୍ବର 30ରେ 225 ଆକ୍ରାନ୍ତ ଥିବାବେଳେ ଡିସେମ୍ବର 31ରେ 228 ଏବଂ ଆଜି ଜାନୁଆରୀ 1ରେ 298 ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଖୋର୍ଦ୍ଧା ମେଡିକାଲ ହବ୍ ଥିବାରୁ ଏଠାରେ ଅଧିକ ସଂକ୍ରମଣ ବଢ଼ୁଛି। ସମସ୍ତଙ୍କୁ କୋଭିଡ ନିୟମ ପାଳନ ପାଇଁ ସେ ଅନୁରୋଧ କରିଛନ୍ତି।
ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଭାଇରସ୍ ଯିବାକୁ ପ୍ରିଭେଣ୍ଟ କରିବନି। ଭାଇରସ୍ ଆମ ଭିତରକୁ କେମିତି ନ ଆସୁ, ତାକୁ ପ୍ରିଭେଣ୍ଟ କରିବାର ସବୁଠୁ ବଡ଼ ଜିନିଷ ହେଲା ଆମର କୋଭିଡ ଏପ୍ରୋପ୍ରିଏଟ୍ ବିହେଭିଅର। ତେଣୁ ମୁଁ ଆଜିକା ଦିନରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଭଲ ଭାବରେ ମାନନ୍ତୁ, ଯାହାଦ୍ୱାରା ଆମେ ଟ୍ରାନ୍ସମିଶନକୁ କମେଇ ପାରିବା। ଆମେ ନିଜକୁ ସୁରକ୍ଷିତ ରଖିବା, ଅନ୍ୟମାନେ ଆମ ପାଖରେ ଯିଏ ଅଛନ୍ତି ତାଙ୍କୁ ବି ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷିତ ରଖିବା, କମ୍ୟୁନିଟିକୁ ସୁରକ୍ଷିତ ରଖିବା। ଆପଣଙ୍କର ଯଦି ଥଣ୍ଡା କାଶର ଲକ୍ଷଣ ଅଛି, ସାଙ୍ଗେ ସାଙ୍ଗେ ଆଗକୁ ଆସନ୍ତୁ, ଟେଷ୍ଟ କରାନ୍ତୁ। ବର୍ତ୍ତମାନର ନିର୍ଦ୍ଦେଶ ନୁହଁ, ଆମର ପ୍ରଥମ ଷ୍ଟେଜରୁ ଆମେ ନିର୍ଦ୍ଦେଶ ଦେଇଛୁ। ଆମେ ଏସବୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରିଥିଲୁ ଯେ ସମସ୍ତେ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ସେମାନେ ଆସିକି ଟେଷ୍ଟ କରନ୍ତୁ। ଆମର ପ୍ରଥମରୁ ଖୋର୍ଦ୍ଧାରେ ଆମର ରହିଛି। ଆମର Khordha is a treatment hub. ଆମ ଖୋର୍ଦ୍ଧାରେ ମାଇଗ୍ରେସନ୍ ଅଛି, ଖୋର୍ଦ୍ଧାରେ ଲୋକ ସଂଖ୍ୟା, ଲୋକର ଚଳପ୍ରଚଳ ବେଶୀ ଅଛି, ତେଣୁ ଏଟା ଖୋର୍ଦ୍ଧାରେ ବଢ଼ିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ସରକାର, ଭାରତ ସରକାରଙ୍କ ଯେଉଁ ପଜିଟିଭିଟି ରେଟ୍ କହିଛନ୍ତି, ସେ ପଜିଟିଭିଟି ରେଟ୍ରୁ ଆମେ କମ୍ରେ ଅଛେ।